ଝରରେ ଜମିଲା ପର୍ଯ୍ୟଟକଙ୍କ ଭିଡ଼। ଧରାକୋଟ ଗଡର ନିକଟରେ ଥିବା ଶାନ୍ତିଝର ପୀଠରେ ପର୍ଯ୍ୟଟକଙ୍କ ଭିଡ଼ ଚଳିତ ଡିସେମ୍ବର ମାସରେ ବେଶ୍ ଜମିବାରେ ଲାଗିଛି। ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ପୀଠ ଧୀରେ ଧୀରେ ଆକର୍ଷିତ ହେଉଛି ପର୍ଯ୍ୟଟକମାନଙ୍କ ପାଇଁ। ଆକର୍ଷଣୀୟ ପ୍ରାକୃତିକ ପରିବେଶ ସାଙ୍ଗକୁ ବଣ ଜଙ୍ଗଲରୁ ଝରି ଆସୁଥିବା ଝରଣାର କୁଳୁକୁଳୁ ନାଦ ଏହାର ପରିବେଶକୁ ଆହୁରି ଆମୋଦିତ କରୁଛି। ପୀଠର ଆରମ୍ଭରେ ଥିବା ଶାନ୍ତିର ପ୍ରତୀକ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଦର୍ଶକଙ୍କ ମନ ମୋହୁଥିବା ବେଳେ ପୀଠର ପାଦଦେଶରେ ମା କଠୁଳିଆ ଦେବୀଙ୍କ ମନ୍ଦିର, ମଧ୍ୟଭାଗରେ ସିଦ୍ଧ ଗୁମ୍ଫାରେ ବିରାଜିତ ମା ରାଜ ରାଜେଶ୍ୱରୀ ଗଡ଼ଚଣ୍ଡୀଙ୍କ ଜ୍ୱଳନ୍ତ ମୂର୍ତ୍ତି, ପାହାଡ଼ ଶିଖରରେ ହନୁମାନ ବାଟିକା, ହନୁମାନ ବାଟିକା ନିକଟରେ ଜଳ ପରିପୂର୍ଣ୍ଣ କୁଣ୍ଡ ତଳଭାଗରେ ରହିଥିବା ଶିଶୁ ପାର୍କ ପିଲାଙ୍କ ମନ ମୋହୁଥିବା ବେଳେ ମହାବୀର ଘାଟିରେ ଗାଡ଼ି ଚାଳନା ପର୍ଯ୍ୟଟକଙ୍କୁ ଅନନ୍ୟ ଅନୁଭୂତି ଦେଉଛି। ବିଶେଷ କରି ଡିସେମ୍ବର ଓ ଜାନୁଆରୀ ମାସରେ ରାଜ୍ୟର କୋଣ ଅନୁକୋଣରୁ ଲୋକେ ଏଠାରେ ଭିଡ଼ ଜମାଉଥିବା ବେଳେ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନେ ପିକନିକ୍ ପାଇଁ ଏଠାରେ ଭିଡ଼ ଜମାଉଛନ୍ତି। ବଣଭୋଜି ପାଇଁ ବିଶୁଦ୍ଧ ପାନୀୟ ଜଳ ସାଙ୍ଗକୁ ଭୋଜି ରାନ୍ଧିବା ପାଇଁ ପିଣ୍ଡି, ସୁନ୍ଦର ପରିବେଶ ଓ ନିକଟରେ ଥିବା ପାର୍କିଂ ସ୍ଥାନ ଦର୍ଶକଙ୍କୁ ଆକୃଷ୍ଟ କରିଥାଏ। ସବୁଠାରୁ ଆକର୍ଷଣୀୟ କଥା ହେଲା, ସନ୍ଧ୍ୟା ସମୟରେ ମୟୂର ପକ୍ଷୀମାନେ ଦଳ ଦଳ ହୋଇ ପୀଠ ନିକଟରେ ବିଚରଣ କରନ୍ତି। ମୟୂର ପକ୍ଷୀମାନଙ୍କ ସୁରକ୍ଷା ସାଙ୍ଗକୁ ପରିବେଶର ସ୍ୱଚ୍ଛତା ପାଇଁ ଶାନ୍ତିଝର ଉନ୍ନୟନ କମିଟି ସର୍ବଦା ଗୁରୁତ୍ୱାରୋପ ଲୋକେ ଆସନ୍ତି। ସର୍ବଦା ଗୁରୁତ୍ୱାରୋପ କରୁଥିବାରୁ ବର୍ଷ ସାରା ଏଠାକୁ ପିକନିକ୍ ପାଇଁ ଲୋକ ଆସନ୍ତି। ସମ୍ପ୍ରତି ଶାନ୍ତିଝର ଉନ୍ନୟନ କମିଟି ଉଦ୍ୟମ କ୍ରମେ ହନୁମାନ ବାଟିକାରେ ଏକ 31 ଫୁଟ ଉଚ୍ଚତାର ହନୁମାନ ପ୍ରତିମୂର୍ତ୍ତି ନିର୍ମାଣ ଚାଲିଛି। ଏହା ମଧ୍ୟରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଶାନ୍ତିଝର ପରିଦର୍ଶନ ପରେ ଏହାର ସାମଗ୍ରିକ ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏସବୁ ସତ୍ତ୍ୱେ ଏହାର ଭିତ୍ତିଭୂମିର ବିକାଶ ସହିତ ଏ ପୀଠକୁ ଆହୁରି ଆକର୍ଷଣୀୟ କରିବା ପାଇଁ ରାଜ୍ୟ ସରକାର ଏ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋର ଗଣପତି ଦାସ।
କ'ଣ କହିବେ ବାପା, ଏ ଯୋଉ ମା ଅଛନ୍ତି, କେତେ ବର୍ଷ ହେଲା ଅଛନ୍ତି, ତାଙ୍କ ନାଁ କ'ଣ?
ଏ ମା ଯେଉଁ ଅଛନ୍ତି, ୟାଙ୍କର ନାଁ ହେଉଛି କାଠୁରିଆ। ଏବେ ଲୋକ ଆସିବାରୁ ଶାନ୍ତି ଝର ବୋଲି ନାଁ ଦେଇଛନ୍ତି। ଆଗ କାଠୁରିଆ ବୋଲି ନାଁ ଥିଲା ଆଗରୁ। ଇଏ ବଣ ପାହାଡ଼ ହେଇକି ଡାଳ ପତ୍ର ହେଇକି ରହିଥିଲେ। ମହାପ୍ରଭୁ ବୋଲି କିଏ ଜାଣି ଇଏ କରିନାହାନ୍ତି। କେଉଁ କାଳୁ ଅଛନ୍ତି ଆମେ ମଧ୍ୟ ଜାଣିନୁ। ହଁ, 200 କି 300 ବର୍ଷ ହେଇଥିବ ଆଗରୁ ଅଛନ୍ତି। ଲୋକମାନେ ବଣ ପାହାଡ଼କୁ ଆସିକିରି କାଠ ପତ୍ର ନିଅନ୍ତି, ଏଠି ଗଛ ପତ୍ରରେ ଆଉ ଦେଇକିରି ଏଠି ପାଣି ପିଅନ୍ତି, ଭୋଜି ଭାତ କରି, ରୋଷେଇବାସ କରି ଖାଇକିରି ଯାଉଥାନ୍ତି ସବୁବେଳେ।
କୁମାର ନାୟକ, ପୂର୍ବତନ ସରପଞ୍ଚ, ବାବନପୁର, ଆସ୍କା।
ଆଜ୍ଞା, କ'ଣ କହିବେ, ଯେଉଁ ଜାଗାଟି ବାଛିଛନ୍ତି ଆପଣ ପିକନିକ୍ ସ୍ପଟ୍, ଆଜି ଆସିଛନ୍ତି, ମାନେ 2025 ଶେଷ ରଜନୀ ଯେଉଁଟାକି ଏନ୍ଜୟ କରିବା ପାଇଁ ଆସିଛନ୍ତି, ଏ ଜାଗାଟିକୁ ବାଛିଛନ୍ତି, କ'ଣ ଏ ଜାଗାଟିର ନା କ'ଣ କ'ଣ ସମସ୍ୟା ଅଛି ଆଉ ଏନ୍ଜୟମେଣ୍ଟ ପାଇଁ କ'ଣ କ'ଣ ଅଛି?
ନିଶ୍ଚିତ ଭାବେ ଇଏ ହେଉଛି ଶାନ୍ତିଝର ଧରାକୋଟ। ଆମେ ଆଗରୁ ଶୁଣିଥିଲୁ ଏବଂ ସୋସିଆଲ ମିଡ଼ିଆରେ ବହୁତ ୟା ଉପରେ ଦେଖିଥିଲୁ, କିନ୍ତୁ କେବେ ଆସିନଥିଲୁ। ମୁଁ ଆଜି ମୋ ପରିବାର ସହିତ ଆସିଛି। ମୋର ସମସ୍ତ ପରିବାର ଆସିଛନ୍ତି, ଆମର ଫ୍ୟାମିଲି ମେମ୍ବର୍ସ ଏଠି ବହୁତ ଏନ୍ଜୟ କରିଛନ୍ତି। କିନ୍ତୁ ଗୋଟିଏ ଜିନିଷ ଏଠି ବହୁତ ଭଲ ଲାଗିଲା, ଆଉ ଟିକେ ଆର ଡେଭଲପମେଣ୍ଟର ଆବଶ୍ୟକତା ଅଛି। ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମର ମାନ୍ୟବର MLA ଯିଏ ଅଛନ୍ତି ଲୋକାଲ, ୟାକୁ ଆଉ ଟିକେ ଡେଭଲପମେଣ୍ଟ କରିବା ପାଇଁ।
ଜିଲ୍ଲାପାଳ ଆସିଥିଲେ, ସେ କହିଲେ ଏଇ ଯେଉଁ ଦେଖି ଆମର କୌଣସି ବିନା ଅନୁଦାନରେ, ସରକାରୀ ଅନୁଦାନରେ ଏତେ ବହୁତ ବଢ଼ିଆ ସେଟଅପ୍ ହେଇଛି ଆଉ ପର୍ଯ୍ୟଟନ କ୍ଷେତ୍ର ପାଇଁ ଉପଯୁକ୍ତ ପ୍ଲେସ୍। ସିଏ ପ୍ରତି।